ଚାଲିଗଲୁ ପ୍ରିୟା ପର କରି ମତେ ଛାଡ଼ିଗଲୁ କେତେ ସ୍ମୃତି। ସେଇ ସ୍ମୃତିକୁ ପାଶୋରିବା ପାଇଁ ଆଜି ମଦକୁ କରିଛି ସାଥୀ। ଆରେ କିଏ ଜିଦ୍ କଲା? ଜିଦ୍ ତ କେବଳ ଏଇ ରାଜ ପରିବାର ରକ୍ତରେ ଅଛି। ଆରେ ଆରେ, ତମେ ଏମିତି ଠିଆ ହେଇଛ କଣ? ତମେ ଯେ ରେଡି ହେଇନା? ଆରେ ଯାଅ, ବ୍ୟାଗରେ ଶାଢ଼ୀ, ଶଙ୍ଖା, ଗହଣା ସବୁ ଅଛି, ଚଟାପଟ ପିନ୍ଧିକି ଫଟାଫଟ ରେଡି ହେଇଯିବ।
ମୁଁ କାଇଁ ସେସବୁ ପିନ୍ଧିବି?
ସବୁ କାହିଁକିର ଉତ୍ତର ନଥାଏ, ଖାଲି ଏତିକି ମନେ ରଖ, ଏବେଠୁ ତମ ଚାକିରି ଛୁଟି ହେଇଗଲା। ଏବେ ତମେ ନିଶିତାଞ୍ଚଳ ଛାଡ଼ି ମୋ ସହ ରାଜବାଟିକି ଯିବ।
କଣ କହୁଛନ୍ତି ଆପଣ?
ତମେ ତ ଜାଣିଛ, ଲଣ୍ଡନରୁ ଫେରିବା ଦିନଠୁ ଏମିତି କୌଣସି ରାତି ନାହିଁ ଯୋଉ ରାତିରେ ମୁଁ ତମ ଅତିଥି ନ ହେଇଛି। ହେଲେ ସେ କେଇଟା ମୁଁ ତ ତମ ସହ ବିତେଇଲା ପରେ କାହିଁକି କେଜାଣି ମୋର ଇଚ୍ଛା ହେଲା ତମ ସହ ସାରା ଜୀବନ ବିତେଇବାକୁ। ତମେ ଭାବୁଥିବ ରଙ୍ଗ କୋଠିର ଝିଅଟିଏ, ମୁଁ ଏତେ ବଡ଼ ନିଷ୍ପତ୍ତି ନେଲି କେମିତି? ଦେଖ, ନିଜର ଜୀବନସାଥୀ ବାଛିବା ପାଇଁ ସୁନ୍ଦର ଚେହେରା କି ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ। ଆବଶ୍ୟକ ଥାଏ ଗୋଟେ ସୁନ୍ଦର ହୃଦୟ, ଯିଏକି ତା ପ୍ରତ୍ୟେକ ସୁଖ ଦୁଃଖରେ ତା ହାତ ଧରି ବାଟ ଚାଲୁଥିବ। ସେଥିପାଇଁ ଆଜିକାଲି ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ଯେତିକି ବ୍ୟସ୍ତ ହୋଇପଡ଼ନ୍ତି, ତାଠୁ ଅଧିକା ବ୍ୟସ୍ତ ହୁଅନ୍ତି ବାହାଘର ପରେ ସେ ସିନ୍ଦୁରକୁ ଲୁଚେଇବା ପାଇଁ। ହେଲେ ମୁଁ ଜାଣେ ତମେ ସେମିତିକା ଝିଅ ନୁହଁ, ଆଉ ଠିକ୍ ତମରି ପରି ଝିଅଟି ମୁଁ ଖୋଜୁଥିଲି। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ତମ ମଥାରେ ସିନ୍ଦୁର ପିନ୍ଧେଇ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି।
ନା, ମୁଁ ନିଶିତାଞ୍ଚଳ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ରାଜବାଟୀ କିନ୍ତୁ ତମକୁ ଅପେକ୍ଷା କରୁଛି ମ୍ୟାଡମ।
ଯୋଉ ରାଜବାଟୀ ଅପେକ୍ଷା କରିଛି ସେ ଖାଲି ଉପେକ୍ଷା କରିବ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି, ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି। ଆରେ ମୁଁ ଅଛି ନା, ଏତେ ବ୍ୟସ୍ତ କାହିଁକି?
ମୋ ପରିଚୟ ମତେ ବ୍ୟସ୍ତ କରି ପକଉଛି।
ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର ତମ ମଥାରେ ଲାଗିଗଲା ପରେ ତମର ସବୁ ପରିଚୟ ଉଆଡ଼ ରହିଯିବ, ଆଉ ତମେ ହେଇଯିବ ରାଜ ପରିବାରର ରାଜବଧୂ।
ଆପଣ ବୁଝୁନାହାନ୍ତି କାହିଁକି?
ଆରେ ରାଜା ତ ଅବୁଝା, ରାଜା କିଛି ବୁଝେନି, ସେ ଯାହା ଜିଦ୍ କରେ ତାକୁ ହିଁ ହାସଲ କରେ। ଆଉ ତମେ ମୋର ପସନ୍ଦ ହେଇଛ ମାନେ ମୁଁ ତମକୁ ଏବେ ଏଇଠି ଭାବି ୟାସ୍।
ନାଇଁ, ମୋ କଥା ଶୁଣନ୍ତୁ, ରାଜବଧୂ ହେବାର ଯୋଗ୍ୟତା ମୋ ନାହିଁ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ଆରେ ଆରେ, ଫେରିଯିବା ପାଇଁ ଆସିନି, ଏ ରାଜାର ରାଣୀ ସଜେଇବାକୁ ଆସିଛି। ଦୁନିଆରେ କିଏ କାହା ସହ କେମିତି ଯୋଡ଼ି ହବ ସେ ତ ସବୁ ଉପରବାଲାଙ୍କ ଇଚ୍ଛା। ପ୍ରେମର ମାନେ ତମେ କ'ଣ ଜାଣିଛ ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ବୁଝେ, ବିଶ୍ୱାସ ଭରସାର ପ୍ରତିଶବ୍ଦ ହେଉଛି ପ୍ରେମ। ପ୍ରେମ ଦୁଇଟି ମନ ଦୁଇଟି ହୃଦୟର ମିଳନ। ମୁଁ ଜାଣେ ମୁଁ ତମକୁ ଯେତିକି ଭଲ ପାଏ, ତମେ ବି ଠିକ୍ ମତେ ସେତିକି ଭଲ ପାଅ। ତମ ପାଇଁ ମୁଁ ଯେତିକି ବ୍ୟସ୍ତ ହୋଇ ପଡୁଛି, ତମେ ବି ଠିକ୍ ମୋ ପାଇଁ ସେତିକି ବ୍ୟସ୍ତ ହୋଇ ପଡୁଛ। ବାସ୍, ତମେ ଖାଲି ମୋ ଖୋଲି କିଛି କହିପାରୁନା। ଆରେ ପ୍ରେମିକ ତାକୁ କୁହାଯାଏନି, ପ୍ରେମିକ ତାକୁ କୁହାଯାଏନି ଯିଏ ତା ପ୍ରେମିକାକୁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ଓୟୋ ହୋଟେଲକୁ ନେଇଯାଏ। ପ୍ରେମିକ ତାକୁ କୁହାଯାଏ ଯିଏ ତା ପ୍ରେମିକାକୁ ବିଶ୍ୱାସ କରେ। ମୁଁ ଜାଣେ ଏବେ ତମେ ମୋତେ ବିଶ୍ୱାସ କରୁନା, ହେଲେ ଖୁବ୍ ଶୀଘ୍ର ମୁଁ କଥା ଦଉଛି, ଖୁବ୍ ଶୀଘ୍ର ମୁଁ ତୁମ କଥା ଦଉଛି, ତମେ ମୋତେ ବିଶ୍ୱାସ କରିବ। ଆଉ ସେ ବିଶ୍ୱାସକୁ ମୁଁ ଆଖି ରଖି ଆଜି ତମ ମଥାରେ ସିନ୍ଦୁର ପିନ୍ଧେଇ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ମୁଁ ଜାଣେ ସିନ୍ଦୁର ତମ ମଥାରେ ପିନ୍ଧେଇଲା ପରେ ଏ ସମାଜ ମୋତେ ଗୋଟେ କଳଙ୍କିତ ପୁରୁଷ କହିବ, ଏ ଦୁନିଆର ଲୋକମାନେ ମୋତେ ଦେଖି ଥଟ୍ଟା କରିବେ। ହେଲେ କାହା କଥାକୁ ମୋର କିଛି ଖାତିର ନାହିଁ, କାହିଁକିନା ମୁଁ କେବଳ ଏତିକି ଜାଣିଛି, ମୁଁ ତୁମର ଆଉ ତମେ କେବଳ ମୋର।
ଯାଉ ଥରେ ଅଧେ ବାଟ ପଡ଼ିଗଲା ବୋଧେ, ଯାଉ ଯାଉ ଥରେ ଅଧେ ବାଟ ପଡ଼ିଗଲା ବୋଧେ, ସିନ୍ଦୁର ହାତରେ କଲି ଘର।
ସିନ୍ଦୁର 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 ଦେଲା ଖବର, ସିନ୍ଦୁର ସିନ୍ଦୁର ତତେ ଦେଲା ଖବର। ଉଆସ ତ ଆଜିକାଲି ଦରଜା ଦେଇଛି ଖୋଲି, ଉଆସ ତ ଆଜିକାଲି ଦରଜା ଦେଇଛି ଖୋଲି, ଦବା ପାଇଁ ତତେ ଅଧିକାର।
ସିନ୍ଦୁର ସିନ୍ଦୁର ସିନ୍ଦୁର
ସିନ୍ଦୁର ସିନ୍ଦୁର ସିନ୍ଦୁର।
ମାଗିବା ଗରୁ ମତେ ଉଆସର ସୁଖ ଜିତି, ଯଦି ସାଥୀ ମିଳିବାର ଥିଲା,
ଭାବିବାକୁ ହବ ତେବେ କୋଉ ଜନମରେ କେବେ ତୋର କିଛି ପୁଣ୍ୟ ବାକି ଥିଲା।
ମାଗିବା ଗରୁ ମତେ ଉଆସର ସୁଖ ଜିତି, ଯଦି ସାଥୀ ମିଳିବାର ଥିଲା,
ଭାବିବାକୁ ହବ ତେବେ କୋଉ ଜନମରେ କେବେ ତୋର କିଛି ପୁଣ୍ୟ ବାକି ଥିଲା।